କ୍ୟାପିଟାଲରେ କଥା ବେଶୀ, କାମ କମ୍। ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ଚାଲିଛି କ୍ୟାପିଟାଲ ହସ୍ପିଟାଲ। ଅର୍ଥାତ୍ ଯେବେ ଯେଉଁ ମହାମାରୀ ଆସିଲା, ସେବେ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ଘୋଷଣା ହୁଏ, ଆଉ ଘୋଷଣା ମୁତାବକ ବେଡ୍ ଆରେଞ୍ଜ କରି ଖୋଲି ବି ଯାଏ। ହେଲେ ଏ ବେଡ୍ ବଢ଼ିଯିବାର ସିଷ୍ଟମ ଜାଣିଲେ କେହି ବି ତାଜୁବ ହୋଇଯିବେ। ଏଥର ରାଜଧାନୀରେ ଡେଙ୍ଗୁ ବଢ଼ିଥିବାରୁ ବେଡ୍ ସଂଖ୍ୟା 50ରୁ 70କୁ ବଢ଼ିଯାଇଛି।
ଆମର ପ୍ରତ୍ୟେକ ଦିନ ପ୍ରାୟ 400 to around 400 ଆମେ ଟେଷ୍ଟିଂ ହେଉଛି। ଆମର ଡେଙ୍ଗୁ ପେସେଣ୍ଟମାନଙ୍କର ଟେଷ୍ଟିଂ ହେଉଛି। ଯେଉଁମାନେ ପଜିଟିଭ୍ ରହୁଛନ୍ତି, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ କିଛି ଲୋକ ଘରେ ନେଇକି ଟ୍ରିଟମେଣ୍ଟ କରିପାରିବେ ସେମାନଙ୍କ ରୋଗୀଙ୍କୁ ନେଇକି, ଆଉ ନିହାତି ଯଦି ଦରକାର ହୁଏ ସେମାନେ ଆଡ଼ମିସନ୍ ହେବେ। ତେଣୁ ଆମର ବର୍ତ୍ତମାନ ବେଡ଼୍ରେ ଆମେ ଆରାଉଣ୍ଡ 55 ପେସେଣ୍ଟ ରହୁଛନ୍ତି ସବୁଦିନେ। ଆମେ ପ୍ରୋଭାଇଡ଼ କରୁଛୁ 70ଟି ବେଡ଼୍। ତା ଭିତରୁ ପ୍ରାୟ ସବୁ ଫିଲ୍ଅପ୍ ହେଉନାହିଁ, କିଛି ଖାଲି ରହୁଛି। ତେଣୁ ତଳେ ଆଉ କୌଣସି ପେସେଣ୍ଟ ଏମିତି ରହୁନାହାନ୍ତି ଯେ ବେଡ଼୍ ପାଇନାହାନ୍ତି ବୋଲି। ତେଣୁ ସେମାନେ ପ୍ରପର୍ ଟ୍ରିଟମେଣ୍ଟ ପାଉଛନ୍ତି। ତାଙ୍କୁ ବି ଦରକାର ହେଲେ ଆମର ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଆମେ କରୁଛୁ। ତେଣୁ ଆମେ କ୍ୟାପିଟାଲ ହସ୍ପିଟାଲ ଆମର ମ୍ୟାନେଜମେଣ୍ଟ ଠିକ୍ ଅଛି, କିନ୍ତୁ ଯେଉଁ ରୋଗୀ ସଂଖ୍ୟା କହୁଛନ୍ତି ଯେ ଅଧିକ ହେଉଛି, ସେଥିପାଇଁ ଆମର ଗୋଟେ ମିଟିଂ ହେଇଥିଲା ଗଭର୍ଣ୍ଣମେଣ୍ଟ ଲେଭେଲରେ। ତେଣୁ ଅଦର ହସ୍ପିଟାଲ ଯେଉଁଗୁଡ଼ାକ ରହିଲା, ସେଠି ଆମେ ଷ୍ଟ୍ରେନ୍ଥେନ୍ କରିକିରି ଆମେ ପେସେଣ୍ଟ ସେଠି ବି କିଛି ରଖିପାରିବୁ। ଆଉ ଯେଉଁଗୁଡ଼ାକ ନିହାତି ଦରକାର ହୁଏ, ସେମାନେ କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇକି ଆସିପାରିବେ। ସେଠି ସେମାନେ ଟ୍ରିଟମେଣ୍ଟ ପାଇବେ, ତାଙ୍କର ସାମ୍ପଲ୍ ବି ସେଠି କଲେକ୍ସନ୍ ହେବ, ଆଉ ସେଗୁଡ଼ାକ ସେ ଚାହିଁବେ ତ ଆମର ଏଠିକି ପଠେଇକିରି ଟେଷ୍ଟ ରିପୋର୍ଟ ବି ନେଇପାରିବେ। ନା ନାଇଁ, ନିଶ୍ଚିତ। ତେଣୁ ଆମର ତ ଟୋଟାଲ୍ 70ଟା ବେଡ଼୍ ତ ଟୋଟାଲି ଫିଲ୍ଅପ୍ ନାହିଁ। ଆମେ ଦେଖିଲେ ଯେ ଆରାଉଣ୍ଡ 52, 53, 54 ଏମିତି ଆମର ପ୍ରତ୍ୟେକ ଦିନ ରହୁଛନ୍ତି ପେସେଣ୍ଟ। ତେଣୁ ଆଉ ତ ବେଡ଼୍ ଖାଲି ଅଛି, ସେମାନେ ଆସିପାରିବେ, ଆସି ରହିପାରିବେ, ଆଡ଼ମିସନ୍ ନେଇପାରିବେ।
ବଢ଼ିଥିବା ବେଡ୍ ସଂଖ୍ୟାଠାରୁ ଡେଙ୍ଗୁ ରୋଗୀ କାହିଁ କେତେ ଗୁଣ ଅଧିକ। ଏବେ ବି ମେଡିକାଲ ବାରଣ୍ଡାରେ ଡେଙ୍ଗୁ ରୋଗୀ ବିନା ମଶାରିରେ ପଡ଼ିଛନ୍ତି। ସେହିଠାରେ ହିଁ ଚାଲିଛି ତାଙ୍କ ଚିକିତ୍ସା। ଆଉ ଡେଙ୍ଗୁ ୱାର୍ଡରେ ବେଡ୍ ବଢ଼ାଇବାକୁ ଯାଇ ଥାଲାସିମିଆ ୱାର୍ଡର ବେଡ୍ ସଂଖ୍ୟାରେ କାଣ୍ଟଛାଣ୍ଟ କରାଯାଇଛି। ପୂର୍ବରୁ 20ଟି ବେଡ୍ ଥିବା ବେଳେ ବର୍ତ୍ତମାନ ଏ ସଂଖ୍ୟା 13କୁ ଖସାଯାଇଛି। ଏହାକୁ ନେଇ ଥାଲାସିମିଆ ରୋଗୀ ଅସନ୍ତୁଷ୍ଟ ଥିବା ବେଳେ ମେଡିକାଲ ଅଧୀକ୍ଷକ କହିଛନ୍ତି, ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବ।
ସେମାନେ ମୁଁ ଜାଣିଛି, ସେମାନେ ଗୋଟେ ଗ୍ରିଭାନ୍ସ କ'ଣ ତାଙ୍କର ଅଛି, ସେମାନେ ଦେଇକି ଯାଇଛନ୍ତି। ତାପରେ ଆମର ଡିସ୍କସନ୍ ହେବ, ଯେଉଁଠି ଯାହା ଅସୁବିଧା ଅଛି ସର୍ଟ ଆଉଟ୍ କରାହେବ। ନାଇଁ, ବର୍ତ୍ତମାନ ତ 13ଟା ଅଛି, କାହିଁକିନା ଆମର କେତେ ଗୁଡ଼ିଏ ରୁମ୍ ଆମର PGI ତରଫରୁ ତାକୁ ଆଡ଼ଜଷ୍ଟ କରିକି ଅକୁପାଏ କରାହେଇଛି। ତେଣୁ ଦୁଇଟା ସଂସ୍ଥା, ଗୋଟେ ଦୁଇଟା ଟାଇପ୍ ଅଫ୍ ୱାର୍କ ଗୋଟିଏ ଜାଗାରେ ହେଉଛି। ତେଣୁ ଆମର କିଛି ରୁମ୍ ଡେଫିସିଟ୍ ଅଛି, ସେଥିପାଇଁ ଆମେ ସର୍ଟ ଆଉଟ୍ କରିବୁ।
କ୍ୟାପିଟାଲ ହସ୍ପିଟାଲରେ ଏକାଧିକ ୱାର୍ଡରେ ବେଡ୍ ୱାର୍ ଜାରି ଥିବା ବେଳେ ରାଜଧାନୀରେ କଣ୍ଟ୍ରୋଲକୁ ଆସୁନି ଡେଙ୍ଗୁ। ଦୈନିକ ପାଖାପାଖି 400 ଟେଷ୍ଟିଂ ହେଉଥିଲେ ମଧ୍ୟ ରିପୋର୍ଟ ତୁରନ୍ତ ମିଳୁନି। ଦିନାଙ୍କ ଟିଭି ଏନେଇ ଏକ ସ୍ପେଶାଲ ରିପୋର୍ଟ ଦେବା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ହେତୁ ପଶିଥିଲା। ଡେଙ୍ଗୁ ୱାର୍ଡରେ ବେଡ୍ ବଢ଼ିଲା, ହେଲେ ହାତ ଗଣତି ଏ ବେଡ୍ ଯଥେଷ୍ଟ ହେଉନି। ସେପଟେ ସହରରେ କେମିତି ଡେଙ୍ଗୁ ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ବିଏମସି ଚିନ୍ତା କ'ଣ କରିବ, ବର୍ଷା ଉପରେ ନିର୍ଭର କରି ନୀରବ ବସିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।